ହାଏ ଫ୍ରେଣ୍ଡସ୍, ନମସ୍କାର। This is Prashant. ଭାଇନାଙ୍କ ପାଠଶାଳାକୁ ସ୍ୱାଗତ ଜଣାଉଛି, ଯେଉଁଠି ଆକ୍ୱାର କରିପାରିବେ ନଲେଜ ଆଉ ସ୍କିଲ୍। ଆଜି ଶିଖିବା ଡକ୍ଟରକୁ ଆମର ଅସୁବିଧା ବିଷୟରେ କେମିତି କ'ଣ କହିବା, କୌଣସି ରୋଗ ବିଷୟରେ କେମିତି କ'ଣ କହିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେସନ୍। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଏହା ରହୁଛି ଗୋଟେ ପେସେଣ୍ଟ, ଯିଏକି ବୃଦ୍ଧ ରହିଛନ୍ତି, ଏବଂ ଡକ୍ଟର ବିଷୟରେ କନଭରସେସନ୍। ତ ଏଣ୍ଡରେ ଆପଣଙ୍କୁ ଗୋଟେ କୁଇଜ୍ ପଚରାଯିବ ଏବଂ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ତାର ଆନ୍ସର ଲେଖିକିଣି ଆମକୁ ମୋଟିଭେଟ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି ଫାର୍ଷ୍ଟ ସେଣ୍ଟେନ୍ସ। ପେସେଣ୍ଟ ଜଣେ ବୃଦ୍ଧ ଆସିଲେ, କହିଲେ, "ଡାକ୍ତର ବାବୁ, ମୋର ଦେହ ଭଲ ନାହିଁ। I am not feeling well. I am not feeling well." ବା ଏମିତି କହିପାରିବା, "I am not feeling well." I ଆମକୁ ମିକ୍ସ କରିଦେବା, "I am not feeling well." Second, ନେକ୍ସଟକୁ doctor କହିଲେ, କ'ଣ ହେଲା, କ'ଣ ହୋଇଛି? What happened? What happened? ବା କ'ଣ ଅସୁବିଧା ହେଉଛି? What's bothering you? What's bothering you? Next patient କହିଲେ, "I am feeling dizzy." ମୋର ମୁଣ୍ଡ ବୁଲଉଛି, ମୋର ମୁଣ୍ଡ ବୁଲଉଛି। ବା ଏମିତି କହିବା, "My head is spinning. My head is spinning." I am feeling dizzy ବା "My head is spinning." ନେକ୍ସଟକୁ ତାଙ୍କ ନେକ୍ସଟ ରୋଗ ବିଷୟରେ କହୁଛନ୍ତି, ମୁଁ ବେହୋସ ହୋଇଯାଇଥିଲି ବା ମୋର ସେନ୍ସ ପଳେଇ ଯାଇଥିଲା। କ'ଣ? ମୁଁ ବେହୋସ ହେଇଯାଇଥିଲି ବା ସେନ୍ସ ପଳେଇ ଯାଇଥିଲା। I fainted. I fainted. I fainted. I fainted. Next ରୋଗ କହୁଛନ୍ତି ସେ ପେସେଣ୍ଟ ଜଣେ, ବାନ୍ତି ଲାଗୁଛି ତାଙ୍କୁ। I feel nauseous. I feel nauseous. ତାପରେ ବୃଦ୍ଧ ଜଣକ ସେଠି ବାନ୍ତି କରିଦେଲେ, ତ କ'ଣ କହିବେ? I vomited. I vomited. ହଁ ସାଙ୍ଗମାନେ, ଯଦି ବାନ୍ତି ଲାଗୁଛି ତ ନୋସିୟସ୍ କହିବା, ଯଦି ବାନ୍ତି ହେଇଗଲା ତ ଭୋମିଟେଡ୍ କହିବା। ବୁଝିପାରିଲେ? ଯଦି ନ ବୁଝିପାରିବେ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଆମକୁ ଲେଖନ୍ତୁ ବୁଝିପାରୁନି ବୋଲି। ଦେନ୍ ନେକ୍ସଟ ପେସେଣ୍ଟ କହୁଛନ୍ତି, ହାକୁଡ଼ି ହେଉଛି। I have the hiccups. I have the hiccups. ତ ନେକ୍ସଟ ପେସେଣ୍ଟ କହୁଛନ୍ତି ପୁଣି ତାଙ୍କର ଗୋଟେ ରୋଗ, ଆଖିରୁ ପାଣି ଖାଲି ବାହାରୁଛି, ଆଖିରୁ ପାଣି ବାହାରୁଛି। My eyes are watering. My eyes are watering. My eyes are watering. Next ରୋଗ ବିଷୟରେ କହୁଛନ୍ତି, ନେକ୍ସଟ କହୁଛନ୍ତି, ଆଖି ବିଲକୁଲ ଶୁଖି ଯାଉଛି। My eyes are dry. My eyes are dry. My eyes are dry. Next ରୋଗ ବିଷୟରେ କହୁଛନ୍ତି, ଆଖି ପୋଡ଼ୁଛି। My eyes are stinging. My eyes are stinging. ହଁ ସାଙ୍ଗମାନେ, ଷ୍ଟିଙ୍ଗିଂ ମାନେ ପୋଡ଼ିବା, ଆଖି ପୋଡ଼ିବାକୁ ଷ୍ଟିଙ୍ଗିଂ କୁହନ୍ତି। ନେକ୍ସଟ ପେସେଣ୍ଟ କ'ଣ କହୁଛନ୍ତି? ଝାପ୍ସା ତାଙ୍କୁ ଦେଖାଯାଉଛି, ଝାପ୍ସା ଦେଖାଯାଉଛି। My vision is blurry. My vision is blurry. My vision is blurry. My vision's blurry. ଆମେ ଇଜ୍କୁ ଆମେ ଏସ୍ ଯୋଡ଼ିକିନି ଭିଜନ୍ ସାଙ୍ଗରେ କହିପାରିବା ସ୍ପୋକନରେ, My vision's blurry. ତ ନେକ୍ସଟ କ'ଣ କହୁଛନ୍ତି ପେସେଣ୍ଟ? କମ୍ପ ହେଉଛି। କମ୍ପ ହେବା ଜାଣିଛନ୍ତି ତ? ଦେହ ଥରିବା, ଏମିତି କିଛି ହେଲେ କମ୍ପ ହେବା କୁହନ୍ତି, right? So I am shivering. I am shivering. I am shivering. Am shivering. Am shivering. Am shivering. ତ ନେକ୍ସଟ ରୋଗ ବିଷୟରେ ପେସେଣ୍ଟ କ'ଣ କହୁଛନ୍ତି? କାଶ ହେଉଛି। I have a cough. I have a cough. I have a cough. So cough ବି କହିପାରିବା, ଖଫ୍ ବି କହିପାରିବା। କଫ୍ର ମିନିଂ ଯାହା, ଖଫ୍ର ମିନିଂ ମଧ୍ୟ ସେଇଆ। କଫ୍ କହନ୍ତି ଇଣ୍ଡିଆନ୍ ଇଂଲିଶ ଆଉ ଖଫ୍ କହନ୍ତି American English. Cough and cough. So ଆପଣ ଯାହା ବି ୟୁଜ୍ କରିବେ ଏଠି ଚଳିବ। ଏବଂ ନେକ୍ସଟ ପେସେଣ୍ଟକୁ କ'ଣ କହୁଛନ୍ତି ଦେଖିବା। ମୋର ଛିଙ୍କ ବନ୍ଦ ହେଉନି। I can't stop sneezing. I can't stop sneezing. I can't stop sneezing. ନେକ୍ସଟରେ କ'ଣ ଦେଖିବା? ପେସେଣ୍ଟ କହୁଛନ୍ତି ଗଳା କୁଣ୍ଡେଇ ହେଉଛି ହେବା ବା ଗଳା କୁଣ୍ଡେଇ ହେଉଛି। ତ ଆପଣ ଏହାକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ, ଆର ଇଂଲିଶ ଆମେ କ'ଣ କରିବା। ସୋ ଏହା ଥିଲା ଭିଡ଼ିଓଟି। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ନିଶ୍ଚିନ୍ତ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ହିଟ୍ କରି ଆମକୁ ମୋଟିଭେଟ୍ କରନ୍ତୁ। ହଁ ସାଙ୍ଗମାନେ, ଏତିକି କହି ରହିବାକୁ ଚାହୁଁଛି। ଆର ସେକେଣ୍ଡ ପାର୍ଟ ମଧ୍ୟ ରହିଛି, ନିଶ୍ଚିନ୍ତ ଦେଖିବେ। Thank you. Jay Hind.